ମୁଇଁ ଶୋଇଥିନି ହେଲା, ମୋର୍ ମଝିଆ ଦାଦା ବେବଲାଲା, ଭାଉଜ କେନ୍କେ ଭାଗି ଯାଉଛନ୍, ବଡ଼ଦାକେ ଉଠେଇ ଯାଏସି ବେଲା ସେ ଉଠେଇଗଲା ହେଲା, ଉଠେଇଗଲା, ସେଟା ଉଠେଇଗଲା ବେଲା ସେ ଲାଙ୍ଗଛା ଢଙ୍ଗର ପଡ଼ିଥିଲା ପୁଟ ପୁଟ କରିଥାଏ। ମୁଇଁ ଦୌଡ଼ିନି ବେବେଲେଇ କରି। ଆମର ଘର ସବେ ଉନ୍ନୁ ସାଥୀ ମେ ପିଲା ଅଛୁ, ତାକର ସାଙ୍ଗେ ସାତଟା ହଉଥିନୁ। ହିନୁ ସେ ଭାଗିଗଲା, କିଛି କାମ ନାହିଁ। ଆମେ ଦେଖିଦେନୁ ରକ୍ତ ସବୁଆଡ଼େ ଜରଜରା ପହେଲା।
ସାର୍, ଗତକାଲି ତୁଷୁରା ଥାନା ମହିପୁର ଗ୍ରାମରେ ଗୋଟେ ଘଟଣା ଘଟିଥିଲା। ଜଣେ ମହିଳା ନୃଶଂସ ଭାବରେ ନିଜର ସ୍ୱାମୀକୁ ହତ୍ୟା କରିଥିଲେ। ତେବେ ଆଜି ପୋଲିସ ହାତରେ ସେ ମହିଳା ଜଣକ ଧରା ପଡ଼ିଛନ୍ତି। ଏହାକୁ ନେଇ କ'ଣ କହିବେ ସାର୍?
ଗତ 21/22 ନାଇଟ୍ରେ ରାତିରେ ପାଖାପାଖି 2ଟା ସମୟରେ ମହିପୁର ଗ୍ରାମର ଦିବ୍ୟସିଂହ ଭୋଇଙ୍କୁ ତାଙ୍କ ୱାଇଫ୍ କୁରାଢ଼ୀରେ ହାଣି ଦେଇକରି ସେ ଫେରାର ହେଇଯାଇଥିଲେ। ରାତି 2ଟା ବେଳେ ଯେତେବେଳେ କବାଟ ଠକ୍ ଠକ୍, ପଛ କବାଟ ଘଡ଼ଘାଡ଼ ଶବ୍ଦ ହେଲା, ସେତେବେଳେ ତାଙ୍କର ଯେଉଁ ମଝିରେ ଯିଏ ଶୋଇଥିଲା ଦିବ୍ୟସିଂହ ଭୋଇର ସାନ ଭାଇ ଦୀପକ ଭୋଇ, ସିଏ ହଠାତ୍ ଦେଖିଲା ଯେ ତା ଭାଉଜ ଦୌଡ଼ିକି ପଳଉଛି। କ'ଣ ହେଲା ବୋଲି ପଚାରିଲା ଟାଇମ୍ରେ ସେ ଦୌଡ଼ିକି ଯେତେବେଳେ ପଳେଇଲା, ସେ ଆସିକି ଘର ଭିତରେ ଦେଖିଲା ଯେ ତା ଭାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଭାଉଜ ଭାଇକୁ ମାରିଦେଲା ବୋଲି ସମସ୍ତଙ୍କୁ ଉଠେଇଲା। ଉଠେଇଲା ପରେ ଚିତ୍କାର କଲା ପରେ ସମସ୍ତେ ଉଠିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବଲାଙ୍ଗୀର ମେଡ଼ିକାଲ ସିଫ୍ଟ କଲେ। କିନ୍ତୁ ସେଠି ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ଏଇ ଘଟଣାରେ ଆମର ଆଇଆଇସି ତୁଷୁରା ସଞ୍ଜୀବ ପ୍ରଧାନ, ସେ ନିଜେ ସାଙ୍ଗେ ସାଙ୍ଗେ ସକାଳୁ ଖବର ପାଇଲା ପରେ ଘଟଣାସ୍ଥଳକୁ ଯାଇକରି ଘଟଣା ଯେଉଁ ସ୍ପଟଟାକୁ ଗାର୍ଡ଼ କରିକିରି କଲେ ଏବଂ ଡିଏଫଏସ୍ଏଲ୍ ଟିମ୍ ଆସିଲା ପରେ ସେଗୁଡ଼ା ସ୍ପଟ୍ ଭିଜିଟ୍ ହେଲା ଏବଂ ସେଠି ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଥିରେ ସେ ମାରିଥିଲା କୁରାଢ଼ୀ, ସେ ରକ୍ତ ଲଗା କୁରାଢ଼ୀ, ସେଗୁଡ଼ାକ ସିଜ୍ କଲେ ଏବଂ ସେ ଫେରାର ହେଇଯାଇଥିଲା। ସେ ଯେଉଁ ଲେଡ଼ି ଯିଏ ଯଶୋଦା ଭୋଇ ୱାଇଫ୍, ଫେରାର ହେଇଯାଇଥିଲେ। ଆଜି ସକାଳେ ଆମର ସେ ଜଙ୍ଗଲ ସାଇଡ଼୍ ସମରା ରାସ୍ତା, ବୁରମାଲ ସମରା ରାସ୍ତା, ସିଆଡ଼େ ସେ ବୁଲାବୁଲି କରୁଥିଲେ, ସିଆଡ଼େ ଥିଲେ। ତାକୁ ଖବର ପାଇକି ତାକୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ସେଥିରେ ସେ କନଫେସ୍ ବି କରିଛନ୍ତି। ସେ ଯେଉଁ ତାଙ୍କ ୱାଇଫ୍ ଯେ ଏକ୍ୟୁଜ୍ ଯିଏ, ସେ କନଫେସ୍ କରିଛନ୍ତି ଯେ ତାକୁ ଯେହେତୁ ସେ କାଳି ଗେଡ଼ି ଥିଲେ, ତ ତାକୁ ଟର୍ଚର କରୁଥିଲେ ସେ ବୋଲି ସିଏ କହୁଛନ୍ତି। କିନ୍ତୁ ସେଇଟା ଏବେ ଆମେ ଦେଖୁଛୁ, ସେ ଜିନିଷଟା ଭେରିଫାଏ କରୁଛୁ, କାରଣଟା କ'ଣ ଅଛି, ସେଇ ହିସାବରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।